SSVM ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆମେ ପଢ଼ିବା ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ ବୋଲେ କ'ଣ କହିବା ଆମେ, କ'ଣ ବୁଝିବା ଆମେ ସଂଖ୍ୟାର କ୍ରମ? ଦେଖ, ଆମେ ଲେଖୁଛେ ସଂଖ୍ୟା ଯେତେବେଳେ 1, 2, 3, 4 ଏମିତି ତ ଆମେ ସିଧା ଲେଖୁଛେ। ଏଇଟା ହେଲା ସଂଖ୍ୟାର କ୍ରମ। ଯଦି ଆମେ ଲେଖିବା 7, 6, 5, 4, 3, 2, ଏଇଟା ମଧ୍ୟ ଗୋଟେ ସଂଖ୍ୟାର କ୍ରମ। କାହିଁକି ନା ଏଇଟା ଏକ ପ୍ରଥମର ସାନରୁ ବଡ଼ କ୍ରମ, ଏଇଟା ବଡ଼ରୁ ସାନ କ୍ରମ। ଇଏ ବି ଗୋଟେ ସଂଖ୍ୟାର କ୍ରମ, ଏ ମଧ୍ୟ ଗୋଟେ ସଂଖ୍ୟାର କ୍ରମ। ତେଣୁ ଆମେ ଯଦି ଏମିତି ଲେଖିବା 3, 1, 5, 7, 0, ଏମିତି ଯଦି ଆମେ ଲେଖିବା ସଂଖ୍ୟା, ତାହେଲେ ଏଇଟା ସଂଖ୍ୟାର କ୍ରମ ହେବ ନାହିଁ। କାହିଁକି ନା ଦେଖ, ଏଇଟା ଗୋଟେ ବଡ଼ ସଂଖ୍ୟା ରହିଲା, ଏଠି ଗୋଟେ ସାନ ସଂଖ୍ୟା ରହିଲା, ଏଠି ଗୋଟେ ବଡ଼ ସଂଖ୍ୟା ରହିଲା, ଏଠି ଗୋଟେ ବଡ଼ ସଂଖ୍ୟା, ଏମିତି ରହିଲେ ଆମେ ତାକୁ ସଂଖ୍ୟାର କ୍ରମ କହିବା ନାହିଁ। ଯେତେବେଳେ ଆମେ ମନେକର ସ୍କୁଲରେ, ଯେତେବେଳେ ବିଦ୍ୟାଳୟରେ ଆମେ ଠିଆ ହଉଛେ, କୌଣସି କାର୍ଯ୍ୟକ୍ରମ ହଉଛି, ଆମେ ଫିଲ୍ଡରେ ଆମକୁ ଗୁରୁଜୀ ଗୁରୁମା ଠିଆ କରୁଛନ୍ତି, ଆମେ କଣ କରୁଛେ ନା ଆମକୁ ସାନରୁ ବଡ଼ କ୍ରମରେ ଆଗ ଗୋଟେ ଛୋଟ ପିଲା ଠିଆ କରୁଛନ୍ତି, ତାଠୁ ଟିକେ ଯିଏ ଡେଙ୍ଗା ତା ପଛରେ ଠିଆ କରୁଛନ୍ତି, ତାଠୁ ଟିକେ ଯିଏ ଡେଙ୍ଗା ତା ପଛରେ, ଏମିତି ଆମକୁ କ୍ରମ ଅନୁସାରେ ସଜାଉଛନ୍ତି। ତେଣୁ ଆମେ ଏଇଠି ଦେଖିବା, ଏମିତି ଥିଲେ ଆମର କ୍ରମ ସାନରୁ ବଡ଼ କ୍ରମ କିମ୍ବା ବଡ଼ରୁ ସାନ କ୍ରମ। ତେଣୁ ଆମେ କେମିତି ଚିହ୍ନିବା, କେମିତି କୋଉଟା ବଡ଼ କୋଉଟା ସାନ ସଂଖ୍ୟା ଆମେ କେମିତି ଜାଣିବା, ସେଇଟା ମୁଁ ଗୋଟେ ତମକୁ ବୁଝେଇବି। ଦେଖ, ଆମେ ଯେହେତୁ ପଞ୍ଚମ କ୍ଲାସରେ ପଢିଲେଣି, ଆମେ ସବୁ ବଡ଼ ସଂଖ୍ୟା ଜାଣିବା, 5 ଅଙ୍କ କିମ୍ବା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖିବା ଗୋଟେ ସଂଖ୍ୟା 3, 5, ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ମୁଁ ସେମିତି ନେବି। ଏଇଠି ମଧ୍ୟ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ ସଂଖ୍ୟା ଦିଟାରୁ ମଧ୍ୟରୁ କିଏ ବଡ଼ କିଏ ସାନ ଆମେ କେମିତି ଜାଣିବା? ଦେଖ, ପ୍ରଥମେ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ବଡ଼ ସାନ ବାଛିବା ପାଇଁ ହେଲେ ଆମେ ପ୍ରଥମେ କଣ କରିବା? ତାର ପ୍ରଥମ ସୋପାନ ହେଲା ଆମେ ଅଙ୍କ ଗୁଡ଼ିକ ଗଣିବା। ପ୍ରଥମେ ଦେଖିବା କେତୋଟି ଅଙ୍କ ଅଛି। ଦେଖ, 1, 2, 3, 4, 5, 6, 6 ଅଙ୍କ ସଂଖ୍ୟା ଅଛି। ଏଇଟା ସେମିତି 1, 2, 3, 4, 5, 6, 6 ଅଙ୍କ ସଂଖ୍ୟା ଅଛି, ଯୋଉଟାକୁ କି ଆମେ କୁହାଯାଏ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ପ୍ରଥମ କାମ ଆମର ସରିଗଲା। ଆମେ ସଂଖ୍ୟାକୁ, ଅଙ୍କକୁ କେତୋଟି ଅଙ୍କ ଅଛି ଯେ ଗଣିଲେ। ଏଇଟା ମଧ୍ୟ 6ଟା ଅଙ୍କ ଅଛି, ଏଇଟା ମଧ୍ୟ 6ଟା ଅଙ୍କ ଅଛି। ତାପରେ ଦ୍ୱିତୀୟ ସୋପାନରେ ଆମେ କଣ କରିବା? ଆମେ ଏଇ ଶେଷ ଅଙ୍କକୁ ଦେଖିବା। ଦେଖ, ଏଇଟା 3 ଅଛି, ଏଇଟା 4 ଅଛି। ଏଇ ଦୁଇଟି ଅଙ୍କରୁ ଆମେ ଜାଣିପାରିବା ଯେ କୋଉଟା ବଡ। ଯଦି ଅଙ୍କ ସମାନ ଥିବ ତାହେଲେ ଆମେ ଏଇ ଶେଷ ଘର ଗୋଟିଏ ଅଙ୍କରୁ ଆମେ ଜାଣିପାରିବା କୋଉଟା ବଡ କୋଉଟା ସାନ। ଦେଖ, ଏଇଟା 3, ଏଇଟା 4, 4 ବଡ, ତେଣୁ ଏଇଟା ହେଇଯିବ ବଡ ସଂଖ୍ୟା। ଆଉ ଏଇଟା ହେଇଯିବ ସାନ ସଂଖ୍ୟା। ସେମିତି ଯଦି ଆମର ଏଇ ଘର ମଧ୍ୟ 3 ଥାନ୍ତା, ଏଇଠୁ ଆମେ କେମିତି ଜାଣିବା? ଦେଖ, ଏଇ ଘର ଆମର ସମାନ ରହିଗଲା, ଏପଟେ ବି 3 ରହିଗଲା। ପ୍ରଥମେ ଆମେ ଅଙ୍କ ଗଣିଦେଲେ, ଏଇଟା ବି 6 ଅଙ୍କ, ଏଇଟା ବି 6 ଅଙ୍କ। ଦେଖ, ଶେଷ ଅଙ୍କ ଏଇଟା ବି 3, ଏଇଟା ବି 3, 3 3 ସମାନ ରହିଲା। ବର୍ତ୍ତମାନ ଆମେ କଣ କରିବା? ତାର ପାଖ ଘର ବା ଅୟୁତ ଘର ସଂଖ୍ୟାକୁ ଆମେ ଦେଖିବା। ଏଇଟା ଦେଖିବା, ଏଇଟା 5 ଅଛି, ଏଇଟା 2 ଅଛି, ତେଣୁ 5 ବଡ। ତେଣୁ ବର୍ତ୍ତମାନ ଏଇଟା ହେଇଯିବ ବଡ ସଂଖ୍ୟା, ଏଇଟା ହେଇଯିବ ସାନ ସଂଖ୍ୟା। ସେମିତି ଆମେ ଏଇପଟୁ ଅଙ୍କ ସବୁ ଦେଖି ଦେଖି ଯିବା। ସେମିତି ଯଦି ଏଇ ଘର ଅଙ୍କ ସମାନ ରହିବ, ଅୟୁତ ଘର ସଂଖ୍ୟା ଅଙ୍କ ସମାନ ରହିବ, ଆମେ ହଜାର ଘର ଅଙ୍କ ଦେଖିବା। ଯଦି ହଜାର ଘର ଅଙ୍କ ସମାନ ଅଛି, ଆମେ ଶହ ଘର ଅଙ୍କ ଦେଖିବା। ତେଣୁ ଆମେ ଏମିତି ଏଇପଟୁ ଦେଖି ଦେଖି ଯିବା। ଯଦି ମନେକର ଦେଖିବା ଅଙ୍କ ଭିତରେ 3, 2, 5, 7, 8। ଏଇଟା ଗୋଟେ 5 ଅଙ୍କ ସଂଖ୍ୟା ଅଛି। ମନେକର ମୁଁ ଗୋଟେ ଲେଖିଦେବି 9, 8, 3, 6। ଦେଖ, ଏଠି ଗୋଟେ 9 ରହିଲା, ଏଠି 3 ରହିଲା। କିନ୍ତୁ ପ୍ରଥମେ ଆମେ କଣ ଦେଖିବା? ଅଙ୍କ ଦେଖିବା। କେତେ ଅଙ୍କ? 1, 10, ଶହ, ହଜାର, ଅୟୁତ ବା 1, 2, 3, 4, 5। ଏଇଟା ଗୋଟେ 5 ଅଙ୍କ ସଂଖ୍ୟା, ଏଇଟା ଗୋଟେ 4 ଅଙ୍କ ସଂଖ୍ୟା। ଦେଖ, 1, 10, ଶହ, ହଜାର, ଏଇଟା 4 ଅଙ୍କ ସଂଖ୍ୟା। ଯେହେତୁ ଏଇଟା 4 ଅଙ୍କ ସଂଖ୍ୟା, ଏଇଟା 5 ଅଙ୍କ ସଂଖ୍ୟା, ତାହେଲେ ଏଇ 5 ଅଙ୍କ ସଂଖ୍ୟା ହିଁ ବଡ ହବ। ଏଇଟା ନଥିଲେ ବି, ବଡ ଅଙ୍କ ଥିଲେ, ଶେଷ ଅଙ୍କ ବଡ ଥିଲେ ମଧ୍ୟ ଏଇ ଅଙ୍କ ଯେହେତୁ 5ଟି ଅଙ୍କ ଅଛି, ଏଇ ଅଙ୍କ ହବ, ସଂଖ୍ୟାଟି ହବ ବଡ ସଂଖ୍ୟା ଏବଂ ଏଇଟା ହେଇଯିବ ସାନ ସଂଖ୍ୟା। ଯେତେବେଳେ ଆମେ ଅଙ୍କ ଦେଖିବା ସମାନ ନାହିଁ, ଯୋଉ ଅଙ୍କ 5 ଅଙ୍କ ବିଶିଷ୍ଟ, ଏଇଟା 4 ଅଙ୍କ ବିଶିଷ୍ଟ, ତାହେଲେ ଆମକୁ ଆଉ ଏଇ ସଂଖ୍ୟା ଦେଖିବା ପାଇଁ ପଡିବ ନାହିଁ। କେବଳ ଏଇ ସଂଖ୍ୟାଟା ହିଁ ଆମେ ଜାଣିଦେବା ଯେ ବଡ ସଂଖ୍ୟା। ଆମକୁ ଏଇ ଶେଷ ଅଙ୍କ ଆଉ ଦେଖିବା ପାଇଁ ପଡିବ ନାହିଁ। ଦେଖିବା ଆମେ ଚିହ୍ନ ବ୍ୟବହାର କରିବା କେମିତି। ଆମେ ଆଗରୁ ଜାଣିଛେ, ଏମିତି ଆମର ଗୋଟେ ଚିହ୍ନ ଅଛି। ଏଟାକୁ ଲେସ୍ ଦାନ୍, ଏଟାକୁ ଗ୍ରେଟର ଦାନ୍ ଏବଂ ଏଟାକୁ ଇକ୍ୱାଲ ବା ସମାନ ଚିହ୍ନ କହନ୍ତି। ଏଟାକୁ ସାନ ଚିହ୍ନ, ଏଟା ବଡ ଚିହ୍ନ, ଏଟା ସମାନ ଚିହ୍ନ। ଏଇ ଚିହ୍ନର ଆମେ ପ୍ରୟୋଗ କେମିତି କରିବା? ଦେଖ, ମୁଁ ଏପଟେ ଗୋଟେ ସଂଖ୍ୟା ଲେଖିଲି, ଏପଟେ ଗୋଟେ 6 ଅଙ୍କ ସଂଖ୍ୟା ଲେଖିଲି ଏବଂ ଏପଟେ ମଧ୍ୟ ଗୋଟେ 6 ଅଙ୍କ ସଂଖ୍ୟା ଲେଖିଲି। ପ୍ରଥମେ ମୁଁ କହିଛି ଆମେ ଅଙ୍କକୁ ଗଣିବା। ଏପଟେ ଦେଖ 6 ଅଙ୍କ, ଏପଟେ ମଧ୍ୟ 6 ଅଙ୍କ। ଏବେ ଦେଖିବା ଏଇ ଲାଷ୍ଟ ଅଙ୍କକୁ, ଶେଷ ଅଙ୍କକୁ ଦେଖିବା। ଏଇଟା 5 ଅଛି, ଏଇଟା 4 ଅଛି, ତେଣୁ ଏଇ ଅଙ୍କ ହିଁ ବଡ। ଯଦି ଆଗ ବଡ ସଂଖ୍ୟା ଥିବ, ତାହେଲେ ଆମେ ବଡ ଚିହ୍ନ ଦବା। ସବୁବେଳେ ଯୋଉଟା ସାନ ସଂଖ୍ୟା ଥିବ, ସାନ ସଂଖ୍ୟା ପଟକୁ ଏଇ ଗୋଜିଆ ଚିହ୍ନଟା ରହିବ, ମନେ ରଖିବ। ଆଗ ଯଦି ଆମେ ବଡ ସଂଖ୍ୟା ଲେଖିବା, ବଡ ଚିହ୍ନ ଦବା। ଯଦି ଆଗ ସେମିତି 2, 3, 5, 4, ଏପଟେ ଲେଖିବି 3, 5, 4, 6, 8। ଏଇଟା ବି ଦେଖ, ଏଇଟା 4 ଅଙ୍କ ସଂଖ୍ୟା, ଏଇଟା ବି 4 ଅଙ୍କ ସଂଖ୍ୟା, କିନ୍ତୁ ୟାର ଶେଷ ଅଙ୍କ 2, ୟାର ଶେଷ ଅଙ୍କ ଦେଖ 3 ଅଛି। ତେଣୁ ଏଇ ସଂଖ୍ୟାଟା ସାନ। ତେଣୁ ଏଇଟା ଯେହେତୁ ପ୍ରଥମ ସଂଖ୍ୟା ଯେହେତୁ ସାନ ଅଛି, ଆମେ ଏଠି ସାନ ସଂଖ୍ୟା, ଏ ସାନ ଚିହ୍ନ ଦବା। ଦେଖ, ଏଇଟା ସଂଖ୍ୟା ସାନ, ସାନ ପଟକୁ ଏଇଠି ଗୋଜିଆ ଚିହ୍ନଟା ରହିଲା, ଏପଟକୁ ଖୋଲା ଚିହ୍ନଟା ରହିଲା, ବଡ ସଂଖ୍ୟା ପଟକୁ ଖୋଲା ଚିହ୍ନଟା ରହିଲା। ତେଣୁ ଆଗ ସାନ ଥିଲେ, ସାନ ସଂଖ୍ୟା ଥିଲେ ସାନ ଚିହ୍ନ, ଆଗ ବଡ ସଂଖ୍ୟା ଥିଲେ ବଡ ଚିହ୍ନ ଦବା। ଯଦି ଦୁଇ ପଟ ସମାନ ଅଙ୍କ ଆସିବ, ଦେଖ, ଏଇପଟେ ବର୍ତ୍ତମାନ 5437, ଏପଟେ 5437, ଦି ପଟେ ସମାନ ଅଙ୍କ ଆସିଗଲା। ତେଣୁ ଆମେ ଏଇଠି ସମାନ ଚିହ୍ନ ଦବା। ଏଇଟା ଆମେ ଏଇ ଚିହ୍ନର ବ୍ୟବହାର ଜାଣିଲେ। ଏବେ ଦେଖିବା ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ଗୋଟିଏ ସଂଖ୍ୟା ଆମେ ଲେଖିବା ଏଠି 35,000 3,54,612। ଏଇ ସଂଖ୍ୟାର ଆମେ ବର୍ତ୍ତମାନ ପୂର୍ବବର୍ତ୍ତୀ ସଂଖ୍ୟା ଗୋଟେ ଲେଖିବା, ପରବର୍ତ୍ତୀ ସଂଖ୍ୟା ଗୋଟେ ଲେଖିବା। କେମିତି ଲେଖିବା ନା ଦେଖ, 3,54,612ର ପୂର୍ବବର୍ତ୍ତୀ ପ୍ରଥମେ ଦେଖିବା 612 ବା 12 ଦେଖିବା ଆମେ। 12ର ପୂର୍ବବର୍ତ୍ତୀ କେତେ ହବ? 11 ହବ। ତେଣୁ ଏଠି ଲେଖିଦେବା 3,54,611 ଏବଂ 12ର ପରବର୍ତ୍ତୀ ସଂଖ୍ୟା ହବ 13। ତେଣୁ ସମସ୍ତ ସଂଖ୍ୟାର ହବ 3,54,613। ତେଣୁ ଆମେ ପୂର୍ବବର୍ତ୍ତୀ ସଂଖ୍ୟାରୁ ପରବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇବା? ଦେଖ, ଯୋଉ ପ୍ରଥମ ଆମର ଯୋଉ ସଂଖ୍ୟାଟି ଦେଇଥିବ, ମନେକର ଏଇ ସଂଖ୍ୟାଟି ଦେଇଛି 54,612। ଏଇଥିରେ ଆମେ ଯଦି 1 ବିୟୋଗ କରିଦେବା, ତାହେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବା। ଆଉ ଏଇ ସଂଖ୍ୟାରେ ଯଦି 1 ଯୋଗ କରିଦେବା, ଏଇ ସଂଖ୍ୟାରେ ଯଦି 3,54,612, ଏଇ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇଯିବା। ଦେଖ, ମନେ ରଖିବା, ଯେକୌଣସି ସଂଖ୍ୟାକୁ ଆମେ ଯଦି ସେମିତି ନ ଜାଣି ପାରୁଛେ, ତାହେଲେ ସଂଖ୍ୟାରୁ 1 ବିୟୋଗ କରିଦେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ଏବଂ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ଏବେ ଦେଖିବା ଆମେ ଗୋଟିଏ ସଂଖ୍ୟା ଲେଖା ହେଇଥିବ। ମନେକର ଏମିତି ଗୋଟେ ସଂଖ୍ୟା ଲେଖା ହେଇଛି, କହିଛି ୟାର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଏଇ ସଂଖ୍ୟାର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। କେମିତି ଲେଖିବା ନା, ଏଇ ସଂଖ୍ୟାରେ ଆମେ ଜାଣିଛେ ପରବର୍ତ୍ତୀ ସଂଖ୍ୟା ବାହାର କରିବା ମାନେ ଆମେ 1 ଯୋଗ କରିବା। ତେଣୁ ଏଇ ସଂଖ୍ୟାରେ 1 ଯୋଗ କରିଦେଲେ ଏଇଟା ହେଇଯିବ କେତେ? ଏଇଠି କେବଳ 1 ହେଇଯିବ, ଏତିକି ହେଇଗଲା। ପୁଣି ଏଇ ସଂଖ୍ୟାରେ 1 ଯୋଗ କରିଦେଲେ ତାର ପରବର୍ତ୍ତୀ ସଂଖ୍ୟା ହେଇଯିବ ଏଇଠି, କିମ୍ବା ଏଇ ସଂଖ୍ୟାରେ 2 ଯୋଗ କରିବା, ନଚେତ ଏଇଠି ଏଇ ସଂଖ୍ୟାରେ 1 ଯୋଗ କଲେ ଏଇ ତାର ପରବର୍ତ୍ତୀ, ଏଇ ସଂଖ୍ୟାରେ 1 ଯୋଗ କରିଦେଲେ ତାର ପରବର୍ତ୍ତୀ ସଂଖ୍ୟା ଆସିବ। ପୁଣି ଏଇଠି ଯୋଉ ସଂଖ୍ୟାଟା ଆସିବ, ଏଇ ସଂଖ୍ୟାରେ 1 ଯୋଗ କରିଦେଲେ ତାର ପରବର୍ତ୍ତୀ। ଏମିତି ଆମେ ତିନୋଟି ପାଞ୍ଚଟି ପରବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିପାରିବା। ଯଦି ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା, ସେମିତି ଆମେ 1 1 ବିଯୋଗ କରି କରି ଲେଖିବା। ଆଜି ପାଇଁ ଏତିକି, ପୁଣି ଭେଟିବା ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।